ପେଟ୍ରୋଲ ପମ୍ପରେ ମୁଁ ପେଟ୍ରୋଲ ପକାଇଲା ବେଳେ ଦେଖିଥିବେ, ମୁଁ ତ ସେପଟେ ମୁହଁଟା ବୁଲିଲି, ନହେଲେ ଦେଖିଥାନ୍ତେ। ଦୁଇଟା ପିଲା ପଛରେ ମୋର ଦୁଇଟା ପିଲା ଥିଲେ, ଗୋଟେ ବାଇକ୍ରେ ଥିଲେ। ଆରେ ଜେସିବି ଭାଇନା ରହିଯ। ବ୍ରହ୍ମପୁର ଟୁ ଘଟଗାଁ ଚାଲ ଯିବା। ଆଉ ମାତ୍ର କିଛି ପଚାରିଲାନି ସେ, ପଚାରିଥିଲେ କ'ଣ ଟିକେ କହିଥାନ୍ତେ। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆଉ ଏଠୁ ଯିବି ଭୁବନେଶ୍ୱର, ପୁଣି ଭୁବନେଶ୍ୱରଠୁ ଯିବି ଘଟଗାଁ। ଭାଇ କ'ଣ ଦେଖାଯାଉଛି ଏରିଆଟା ଖାଲି ଦେଖନ୍ତୁ। ଗୁଗଲ ମ୍ୟାପ୍ ମୋତେ ଗିରି ଗିରି ପୁରା ବୁଲଉଛି ଏଇଠି ଭୁବନେଶ୍ୱରରେ। ଗୋଟେ ଜାଗାକୁ ଯିବା ବଦଳରେ ସେ ଆଉ ଗୋଟେ ଜାଗା ମୋତେ ଦେଖେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ମୁଁ ଯାଉଛି ଭୁବନେଶ୍ୱର, ଆମର ସ୍ମାର୍ଟ ସିଟି। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ଆକ୍ଚୁଆଲିରେ କ'ଣ ମାନେ ଭୁବନେଶ୍ୱର ଯିବି, ଆଜି ଆମର ଗୋଟେ ରିସେପସନ୍ ଅଛି, ଜଣେ ଭାଇ ବାହା ହେଉଛନ୍ତି ଆମର ଭୁବନେଶ୍ୱରରେ, ତ ତାଙ୍କର ରିସେପସନ୍ ଅଛି, ତ ସେଇଠିକି ଯିବି। ଆଉ ତାଙ୍କର ମାନେ ଆଜି ରାତିରେ ତାଙ୍କର ଅଛି ରିସେପସନ୍। ଆଜି ହେଉଛି 17 ତାରିଖ, ଜୁଲାଇ 17 ଆଜି। ତ ଚାଲନ୍ତୁ ଯିବା ଆଉ ରାତିରେ ସେଇଠି ତାଙ୍କର ସେଇଠି ରିସେପସନ୍ରେ ରହିବି, ମାନେ ଭୋଜି ହେରିକା ସବୁ ଖାଇକି ତା ପରଦିନ ମୁଁ ସେଇଠୁ ବାହାରିକି ଯିବି ଘଟଗାଁ। ଠିକ୍ ଅଛି, ତ ମୁଁ ଏକଲା ହିଁ ଯାଉଛି ଆଉ ଆଜି ମୋ ସହିତ ଆଉ କିଏ ନାହିଁ। ତ ବର୍ତ୍ତମାନ ଏବେ ଯିବା ଭୁବନେଶ୍ୱର। ଭୁବନେଶ୍ୱରରେ ଯେମିତି କହିଲି ରାତିରେ ରହିବା, ତାପରେ ବାହାରିବା ତା ପରଦିନ ଆଉ ସକାଳୁ। ଆଜି ହେଉଛି 17, ହେଲେ 18 ତାରିଖରେ ବାହାରିବା ସେଇଠୁ, ଭୁବନେଶ୍ୱରରୁ ବାହାରିବା ଘଟଗାଁ। ଭାଇ ବହୁତ ଗୋଟେ ମାନେ ମନରେ ଗୋଟେ ମାନେ ଥିଲା ଗୋଟେ ଯିବି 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 ହେଇ ଭାଇ ବହୁତ ଥର ଯିବି ଯିବି କହିକି ଯାଇପାରିନଥିଲି ମା ଘଟଗାଁ ତାରିଣୀଙ୍କ ପାଖକୁ। ତ ଫାଇନାଲି ଆଜି ଚାନ୍ସ ମିଳିଛି, ତ ଯିବି ଭୁବନେଶ୍ୱର। ଯଦି ଭୁବନେଶ୍ୱର ଯାଉଛି ତ ଆମର ଏଇଠୁ ପାଖାପାଖି ଡିଷ୍ଟାନ୍ସ ହେଉଛି 170 କିଲୋମିଟର ଏଇଠୁ ଆମର ଗାଁରୁ, ମାନେ ହିଞ୍ଜିଳିକାଟୁ ପାଖାପାଖି ଯଦି ଦେଖିବେ 175 ପାଖାପାଖି କିଲୋମିଟର ହେବ ଯଦି ଆମେ ଦେଖିବା ହିଞ୍ଜିଳିକାଟରୁ ଭୁବନେଶ୍ୱର। ତ ଚାଲନ୍ତୁ ଯିବା ଆଉ ସେଇଠୁ ବି ଆଉ ଭୁବନେଶ୍ୱରରୁ ଆଉ ପାଖାପାଖି କେତେ ହେବ, ସେଇଠୁ ବି 160 କି 170 କିଲୋମିଟର ହେବ ମୋତେ ଯାହା ଲାଗୁଛି ଆଉ। ତ ଚାଲନ୍ତୁ ଆଉ ପୂର୍ବ ଭିଡ଼ିଓରେ ହେଲେ ମାନେ ଆଗରୁ ବହୁତ ଭିଡ଼ିଓରେ ବି ମୁଁ ଦେଖେଇଛି ଆପଣଙ୍କୁ, ଆମ ଗାଁରୁ ମୁଁ ଯାଇଥିଲି, ଗୋଟେ ଥର ଯାଇଥିଲି ନନ୍ଦନକାନନ ଯାଇଥିଲି, ଆଉ ଗୋଟେ ଥର ଯାଇଥିଲି ଚିଲିକା, ମାନେ କାଳିଜାଇ ଯାଇଥିଲି। ତ ସେଇପଟେ ହିଁ ହେଇକି ଯିବି ଆଉ ଭାବୁଥିଲି ମାନେ ଏପଟେ ଆମର ପୁରୁଷୋତ୍ତମପୁରରୁ ଖଲିକୋଟ ହେଇକି ପଳେଇବି, କିନ୍ତୁ ଆଉ ଖଲିକୋଟ ହେଇକି ଯିବିନି। ଏପଟେ ମାନେ ଯେଉଁ ମାନେ ଦୁଇଥର ଯାକ ଯାଇଛି ପୁରୁଷୋତ୍ତମପୁର ହେଇକି ପଳେଇଥିଲି, ଏଇଥର ଯିବି ମା ତାରାତାରିଣୀ ମନ୍ଦିର ସାଇଡ଼୍ରେ ହିଁ ଗୋଟେ ମାନେ ଆପଣଙ୍କୁ ଉପରୁ ମନ୍ଦିର ଉପରକୁ ଗଲେ ଆପଣଙ୍କୁ ଗୋଟେ ବ୍ରିଜ୍ ଦେଖାଯାଉଥିବ, ତ ସେଇ ବ୍ରିଜ୍ ପଟେ ହେଇକି ପଳେଇବା ଆଉ ମାନେ ପୁରା ପୁରୁଷୋତ୍ତମପୁରଟା ପୁରା ସ୍କିପ୍ ହେଇଯିବ ସେପଟେ ଯଦି ମୁଁ ପଳେଇବି। ସେପଟେ ପୁରୁଷୋତ୍ତମପୁର ପଟେ ଗଲେ ମୋତେ ପୁରା ବୁଲିକି ଯିବାକୁ ପଡ଼ୁଥିଲା, କିନ୍ତୁ ଏପଟେ ଗଲେ ପୁରୁଷୋତ୍ତମପୁରକୁ ପୁରା ସ୍କିପ୍ କରିକି ବାହାରିବି ଆଗକୁ, ଆଉ ଟିକେ ପାଖ ରହିବ। ଆଉ ମୁଁ ବାହାରିଥିଲି ମାନେ ଆକ୍ଚୁଆଲି ସକାଳୁ ଯିବି ବୋଲି ବାହାରିଥିଲି, କିନ୍ତୁ ସକାଳେ ମୁଁ କାମ ମୋର ସରେଇଲି, ତାପରେ ମନ୍ଦିରକୁ ବି ଯାଇଥିଲି, ଗାଁ ମନ୍ଦିରକୁ ସବୁ କାମ ସରେଇକି ଆସିଲା ବେଳେ ମାନେ 10ଟା ପରେ ହେଇଗଲାଣି। ଭାବିଥିଲି 8ଟାରେ ବାହାରିବି, 10ଟା ପରେ ଯେହେତୁ ହେଇଗଲା, ଖରା ଟିକେ ଜୋର ହେଇଗଲା, ମୁଁ କହିଲି ଆଉ ଖରା ତ ଜୋର ହେଲାଣି, ଆଉ ଏବେ ଯିବିନି, 3ଟା 4ଟାରେ ବାହାରିବି ବୋଲି କହୁଥିଲି। ତ ଦେଖିଲି ଏବେ ଟିକେ ମେଘୁଆ ହେଲା, ତ ବର୍ତ୍ତମାନ ଟାଇମ୍ ହେଲାଣି 1:36 ହେଲାଣି, ତ ବାହାରି ପଡ଼ିଲି ଆଉ ଚାଲ 3ଟା 4ଟା ଭିତରେ ମୁଁ ମୋତେ ଯାହା ଲାଗୁଛି ମୁଁ ଆରାମସେ ସେଇଠି ପହଞ୍ଚିଯିବି। ଆଉ ଗୋଟେ ହେଲା ପାଖାପାଖି ମୋତେ 3 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ଲାଗିବ ଯାହା ଲାଗୁଛି। ତ ଚାଲ ଆଉ ଖାଇ ପିଇକି ପୁରା ଆରାମସେ ବାହାରିଲି, ଚାଲ ଯିବା ଆଉ। ତ ଭାଇମାନେ ଆସିକି ପହଞ୍ଚିଗଲି ତାରାତାରିଣୀରେ। ଦେଖନ୍ତୁ ଏଇଟା ହେଉଛି ଆମର ତାରାତାରିଣୀ ମନ୍ଦିର ଯିବା ରାସ୍ତାଟା। ଆଉ ଏ ମା ତାରାତାରିଣୀ। ଦେଖନ୍ତୁ, ଏଇଟା ରୋପ୍ ୱେଟା ଖାଲି ହେଇକି ପୁରା ପଡ଼ିଛି। ଚାଲନ୍ତୁ, ଏ ଭିତର ପଟେ ହେଇକି ଯିବାକୁ ପଡ଼ିବ ଟିକେ। ଆଉ ଏଇଠୁ ଦେଖନ୍ତୁ, ଆପଣ ଦେଖିଦେଉଛି, ଦେଖନ୍ତୁ ମନ୍ଦିରଟା ପୁରା ଦେଖାହେଉଛି ଆଗରେ। ଏଇଠୁ ମୁଁ ଏବେ ରାଇଟ୍ ଯିବି, ସିଧା ବାହାରିବି ଏବେ ପୁରୁଷୋତ୍ତମପୁର ରୋଡ଼କୁ, ପୁରା ଏପଟେ ବାହାରି ପଡ଼ିବି। ଆଉ ଦେଖନ୍ତୁ, ମନ୍ଦିର ଉପରକୁ ଗଲେ ଏ ବ୍ରିଜ୍ଟା ପୁରା ଦେଖାହେଉଛି। ଆଉ ବାহ, ମସ୍ତ ପୁରା ହେଇଛି। ଆଉ ପାଣି ଅଛି ଏବେ, ବର୍ଷା ଯେହେତୁ ହେଇଛି ପାଣି ଅଛି। ଆଉ ବାহ, ନୂଆ ବ୍ରିଜ୍ ପୁରା ମଜା ପୁରା ଲାଗୁଛି। ଆଉ ଚାଲ ଭାଇମାନେ, ଫାଇନାଲି ଏନ୍ଏଚ୍ରେ ଚଢ଼ିଗଲି। ଆଉ ବାহ, କ'ଣ ଦେଖାହେଉଛି ଭାଇ ଏରିଆଟା ପୁରା। ତ ଚାଲନ୍ତୁ ପୁରା ଯିବା ନନ୍ଷ୍ଟପ୍। ଆଉ ମୋ ଗାଡ଼ିରେ ଆକ୍ଚୁଆଲିରେ ମାନେ ଫ୍ୟୁଲ୍ କମ୍ ଅଛି, ମାନେ 3ଟା ବାର ଦେଖାଉଛି। ତ କେଉଁଠି ଦେଖିକି ଟିକେ ପେଟ୍ରୋଲଟା ପକାଇଦେବା, ଟାଙ୍କିଟା ଫୁଲ୍ କରିଦେବା, ତାପରେ ପୁରା ନନ୍ଷ୍ଟପ୍ ଯିବା। ଚାଲ। ଖଲିକୋଟ ଘାଟି, ମାତ୍ର ଏ ଘାଟି ଯେମିତି ଚଢ଼ି ଆଇଁଷିଆ ଗନ୍ଧ ଖାଲି ହବ। ବାহ, କ'ଣ ଦେଖାଯାଉଛି ଭାଇ ଏରିଆଟା। ଆଉ ଆଗରେ ଦେଖାଗଲାଣି ଚିଲିକା, ଚିଲିକା ଲେକ୍ ଦେଖାଯାଉଛି ଆଗରେ। ଏ ଭାଇ, ଉପରେ ଉଡ଼ି ସବୁ ଯାହା ପଡ଼ିବ, ମାଛର ପାଣି ଗନ୍ଧ କରୁଛି। ପଛରେ ଗଲେ ଅସୁବିଧା, ହାତରେ ଉପରେ ଉଡ଼ିକି ପଡ଼ିଲେ ଗନ୍ଧ କରିବ ପୁରା ଦେହ ଯାକ। ଗୋ ସ୍ଲୋ, ଧୀରେ ଧୀରେ ଯାଆନ୍ତୁ ଭାଇ। କ'ଣ ଦେଖାଯାଉଛି ଏରିଆଟା ଖାଲି ଦେଖନ୍ତୁ। ଆସିଲା ପଟେ ସେପଟେ ଆସିବା, ସେପଟେ ଅଛି ରାସ୍ତାଟା ଦେଖନ୍ତୁ, ସେପଟେ ଗୋଟେ ରାସ୍ତା ଅଛି। ଆସିଲା ବେଳେ ଆମେ ରିଟର୍ଣ୍ଣ ହେଲା ବେଳେ ସେ ରାସ୍ତାରେ ଆସିବା। ଆଉ ଚାଲ, ସାଇଡ଼ରେ ସାଇଡ଼ରେ ପଳେଇବା। ଆନ୍ଧ୍ରା ଟ୍ରକ୍ ଗନ୍ଧ ପୁରା କରୁଛି ଭାଇ। କ'ଣ ଦେଖାଯାଉଛି ଏରିଆ, ବାহ ବାହ, କି ଏରିଆ। ତ ବର୍ତ୍ତମାନ ମୁଁ ଏବେ ଜଷ୍ଟ ଗୋଟେ ଟୋଲ୍ ଗେଟ୍ କ୍ରସ୍ କଲି। ଗୋଟେ ସାଇଡ଼୍ରେ ମାନେ କିଛି ବି ପେଟ୍ରୋଲ ପମ୍ପ ଆସିନି, ତ ସେଥିପାଇଁ ମୁଁ ପେଟ୍ରୋଲ ବି ପକେଇନି। ଦେଖିବା ଏପଟ ସାଇଡ଼୍ କୋଉଠି ଗୋଟେ ଦେଖିକି ପକେଇବା। ଚାଲ। ପୁରା you turn ମାରିବାକୁ ପଡ଼ିବ। ଆଉ ବରକୁଳ ଆଉ 0.5 କିଲୋମିଟର ଅଛି। ବରକୁଳ ହେଇକି ଆପଣ ଯାଇପାରିବେ ମା କାଳିଜାଇଙ୍କ ମନ୍ଦିରକୁ। ଯଦି ଆପଣ ମା କାଳିଜାଇଙ୍କ ମନ୍ଦିର ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୁଁ ଏଇଠି I ବଟନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ଚାଲ। ଆଉ ଏପଟେ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତାଟା ଅଛି, ଏପଟେ ଗଲେ ଆପଣ ଯାଇକି ପହଞ୍ଚି ପାରିବେ ମା ନାରାୟଣୀଙ୍କ ମନ୍ଦିରରେ। ଠିକ୍ ଅଛି।
ନାରାୟଣୀ ମନ୍ଦିରର ବି ଭିଡ଼ିଓ ମୁଁ I ବଟନ୍ରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆରେ ସେପଟ ସାଇଡ଼୍ରେ ସବୁ ପେଟ୍ରୋଲ ପମ୍ପ ଯାକ କ'ଣ ରହିଯାଉଛି। ହଁ, ମୋର 2ଟା ପଏଣ୍ଟରେ ମୁଁ ପଳେଇବି ଆରାମସେ। ଆଉ ଟିକେ ରହିବା, ତାପରେ ଯିବା। ଆଉ ଓହୋ, ଷ୍ଟାଟସ୍ ଫାଟସ୍ ଟିକେ ପକେଇଦେବା, ଇନଷ୍ଟାରେ ଟିକେ ଷ୍ଟୋରିଟା ଦେଇଦେବା, ତାପରେ ଯିବା। ଇନଷ୍ଟାରେ ଷ୍ଟୋରିଟା ପକେଇଦେବା। ଯଦି ଆପଣ ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି, ତାହେଲେ ID ସ୍କ୍ରିନ୍ରେ ଆସୁଛି, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ଚାଲନ୍ତୁ, ମୁଁ ଷ୍ଟୋରିଟା ଲଗେଇ ଦେଉଛି। ଆଉ କିଛି ବି ଦେଖାଯାଉନି। ପେଟ୍ରୋଲଟା ପକେଇଦେବା। 2ଟା 12 ଅଛି। ଏଠି କେତେ ଟଙ୍କା ଅଛି ରେଟ୍? 101.61। ନାଇଁ ନା, ଡିଜେଲଟା, ପେଟ୍ରୋଲଟା ତ ଏଇଟା ଆମ ସେପଟେ ଟିକେ ଅଧିକ ଅଛି ପରା। ଫୁଲ୍ କରିଦିଅ। ହୁଁ। 1200 କରିଦିଅନ୍ତୁ। ଦେଖିଦିଅନ୍ତୁ, ହେଲା 11 ପଏଣ୍ଟ ହେଲା ତ। ପୁରା ଫୁଲ୍ ଟ୍ୟାଙ୍କ ହେଲା, କିନ୍ତୁ ଗୋଟେ ପଏଣ୍ଟ ଏବେ ବି କମ୍ ଦେଖାଉଛି। ମୋ ଗାଡ଼ିର ଏଇଟା ପ୍ରୋବ୍ଲେମ୍ ଅଛି। ଏଇଟା କେଉଁ ଜାଗା କେଜାଣି? ଚାଲ, ଗାଡ଼ିର ପେଟ ଫୁଲ୍ ହେଇଗଲା, ଏବେ ପୁରା ନନଷ୍ଟପ୍ ଝିକିବା। ଆଉ ଚାଲ। ଇସ୍, ଏ ମୁଁ ବୁଝିପାରୁନି, ଏ ପଏଣ୍ଟଟା ଇଏ କମ୍ କମ୍ ଦେଖାଉଛି କ'ଣ କେଜାଣି ଭାଇ। ଆପଣ ଦେଖିଲେ ମାନେ ଟାଙ୍କିଟା ପୁରା ଫୁଲ୍ ହେଲା, ହେଲେ ବି ଗୋଟେ ପଏଣ୍ଟ କମ୍ ଦେଖାଉଛି। ହଉ ଚାଲ, ଟାଙ୍କି କମ୍ ଦେଖେଇଲେ ଦେଖାଉ। ଆଉ ଏଠି ଭାଇ ଅଛି 101 ଟଙ୍କା କେତେ, ମାନେ 102 ଅଛି। ଆମର ଗଞ୍ଜାମରେ ଅଛି କେତେ, 102 ଟଙ୍କା ଏମିତି କେତେ ଅଛି। 102 ଟଙ୍କା କେତେ 73 ନା 53 ଇନ୍ କେତେ ଅଛି। ଏଠି ଆହୁରି ଟିକେ ଶସ୍ତା ଅଛି। ଟାଇମ୍ ହେଇଗଲାଣି 3ଟା 4। ଚାଲ ଯିବା, ଏଥର ଉଡ଼େଇବା। ଆଉ ହଉ, ସେ ପେଟ୍ରୋଲ ପମ୍ପରେ ମୁଁ ପେଟ୍ରୋଲ ପକାଇଲା ବେଳେ ଦେଖିଥିବେ, ମୁଁ ତ ସେପଟେ ମୁହଁଟା ବୁଲିଲି, ନହେଲେ ଦେଖିଥାନ୍ତେ। ଦୁଇଟା ପିଲା ପଛରେ ମୋର ଦୁଇଟା ପିଲା ଥିଲେ, ଗୋଟେ ବାଇକ୍ରେ ଥିଲେ ସେ ଦୁଇ ଜଣ। ଜଣେ ତ ବାଇକ୍ରେ ବସିଥିଲା, ଆଉ ଜଣେ ଆସିକି ଦେଖୁଥିଲା ଏଇଟା କ'ଣ କିସ କେମିତି ଲାଗିଛି କ'ଣଟା, ସେ ଅନଉଥିଲା, ମାତ୍ର କିଛି ପଚାରିଲାନି। ସିଏ ପଚାରିଥିଲେ କ'ଣ ଟିକେ କହିଥାନ୍ତେ, ପଚାରିଲାନି। ଆଉ ହଉ, ବାহ, କ'ଣ ଦେଖାଯାଉଛି ଭାଇ, ଗ୍ରୀନ୍ ଗ୍ରୀନ୍ ମଜା। ମୋତେ ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ଲାଗିବ ଯାହା ଲାଗୁଛି। ଆଉ ହଁ, ମୁଁ ଏମିତି ଭିଡ଼ିଓ କରି କରି ଯାଉଛି, ଧୀରେ କୋଉଠି ଟିକେ ରହିଯାଉଛି, ଆଉ ରହିବାର ନାହିଁ। ଖାଲି ପେଟ୍ରୋଲ ପକାଇବା ପାଇଁ ରହିଥିଲି ଯାହା ଗୋଟେ ଥର, ଆଉ ପଛରେ ଯେମିତି ଦେଖିଲେ ଗୋଟେ ଥର ଖାଲି ରହିଲି, ମାନେ ଷ୍ଟୋରିଟା ଦେବା ପାଇଁ। ଓ ସୋଲୋ ଭାଇ, ମୁଁ ଏକଲା କେବେ କୁଆଡ଼େ ଏମିତି ଯାଇନି ଦୂର ଜାଗା ଟିକେ, ମାନେ ଆମର ଗଞ୍ଜାମରୁ ବାହାରୁ ଏମିତି ଏକଲା କେବେ ଯାଇନି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଏଠୁ ଯିବି ଭୁବନେଶ୍ୱର, ପୁଣି ଭୁବନେଶ୍ୱରଠୁ ଯିବି ଘଟଗାଁ, ହେଲା, ମାନେ ବ୍ରହ୍ମପୁରଠୁ ଘଟଗାଁ। ଚାଲ ଯିବା। ଆଉ ହେଲେ ତ ପୁରା ଭିଡ଼ିଓଟା ଗୋଟେ କରିକି ପକେଇଦେବି, ନହେଲେ ତ ଅଲଗା ଅଲଗା ପାର୍ଟ କରି ପକେଇବି। ଏଇଠୁ ଭୁବନେଶ୍ୱର ଗୋଟେ, ଭୁବନେଶ୍ୱରରୁ ଘଟଗାଁ ଗୋଟେ, ନହେଲେ ପୁରା ଗୋଟେ ଭିଡ଼ିଓରେ ହିଁ ସବୁ ଯାକ ପକେଇଦେବା। ଆଉ ବ୍ରହ୍ମପୁରରୁ ଡାଇରେକ୍ଟ ଘଟଗାଁ ପର୍ଯ୍ୟନ୍ତ। ଆଉ ଯଦି ହେଇପାରିବ, ଭିଡ଼ିଓ ଯଦି ଅଧିକ ଲମ୍ବା ହେଲା ତାହେଲେ ପାର୍ଟ ପାର୍ଟ ହିଁ କରିବାକୁ ପଡ଼ିବ। ଆଉ ଚାଲ। ମେଘଟା କ'ଣ ହେଇଛି ଭାଇ? ମେଘଟା ଲାଗି ରୋଡ଼ଟା ଉପରେ ମେଘକୁ ଆକାଶ ପୁରା ସଫାକୁ ଏରିଆ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ, କ'ଣ ଲାଗୁଛି ଭାଇ। ଆମର ଆଦିତ୍ୟଟା ଥିଲେ ସିଏ ପଳେଇ ଆସିଥାନ୍ତା ମୋ ସହିତ, ସିଏ ତ ନାହିଁ, ବେଙ୍ଗଲୋରରେ ଅଛି, ନହେଲେ ସିଏ ମାନେ ପଳେଇ ଆସିଥାନ୍ତା। ଆଉ ଆମର ଦୀପୁକୁ କହିଲୁ, ସିଏ କହିଲେ ନାହିଁ, ତାଙ୍କର ଘର କାମ ଯେହେତୁ ଲାଗିଛି ସିଏ ତ ଆସିପାରିବନି, ସେଥିପାଇଁ ମୁଁ ଏକଲା ପଳେଇ ଆସିଲି। ଆଉ ଭଦ୍ରକରେ ମୋର ଗୋଟେ ସାଙ୍ଗ ଗୋଟେ ଅଛି, ତାକୁ କହିଛି ଦେଖିବା ଯଦି ହେଇପାରିବ ମୁଁ ତାକୁ ମିଶିବି, ନହେଲେ ମୁଁ ଏକା ହିଁ ପଳେଇବି। ଆଉ ଆରେ ଭାଇ, ଏଇଟାରେ କ'ଣ ଗୋଟେ ଯାଉଛି କେଜାଣି, ଏମିତି ଟାଙ୍କିରେ କ'ଣ ଯାଉଛି କିଛି ତ ଲେଖା ହେଇନି। ଯଦି ଆପଣ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ ଏ ଟାଙ୍କିଟାରେ କ'ଣ ଯାଉଛି, ଏ ଗାଡ଼ିର ଟାଙ୍କିଟାରେ ଏକ୍ସଟ୍ରା। ତାପରେ ଏଇଟା ଖାଲି ଟ୍ୟାଙ୍କର ନାହିଁ, ସେ ମାନେ ଟ୍ରେଲର ଉପରେ ଟ୍ୟାଙ୍କରଟାକୁ ନଦା ହେଇଛି। ଯଦି କିଏ ଜାଣିଛନ୍ତି କମେଣ୍ଟ କରିକି ଟିକେ କହିବ ତ ଏଇଟା କ'ଣଟା ଆକ୍ଚୁଆଲିରେ। ଆରେ ଭାଇ, ଏଟା ହମ୍ସ ନା ଆଉ କ'ଣ? କ'ଣଟାରେ ଫୁଟିଲା ଗୋଟେ କୁଆଡ଼େ, କେଡ଼େ ଜୋରେ ସାଉଣ୍ଡ ହେଲା, ଟାୟାର ଫୁଟିଲା ନା କ'ଣ କେଜାଣି, କି ସେ ଗାଡ଼ି ଜମ୍ପ କଲୁ ସେମିତି ସାଉଣ୍ଡଟା ଶୁଭିଲା। ଏଇଟା କୋଉ ଏରିଆ କେଜାଣି? ଭୁବନେଶ୍ୱର ସିଧା ଚାନ୍ଦପୁର ରାଇଟ୍ ସାଇଡ଼୍, ଠିକ୍ ଅଛି। ଭାଇ ତ ଭାଇମାନେ, ମୁଁ ଆସିକି ପହଞ୍ଚିଗଲିଣି ଖୋର୍ଦ୍ଧାରେ। ହେଲା, ଏଇଟା ହେଉଛି ଆମର ଖୋର୍ଦ୍ଧା ଟାଉନ୍। ତ ଖୋର୍ଦ୍ଧା ମୁଁ ଏବେ ଜଷ୍ଟ ବାଇପାସ୍ କରିଯିବି। ଆଉ 20 କିଲୋମିଟର ରହିଲା ଭୁବନେଶ୍ୱର, 20 ନା 25 ଏମିତି କେତେ ଅଛି। ଚାଲ। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ଆମର ସ୍ମାର୍ଟ ସିଟି ଭୁବନେଶ୍ୱରରେ। Welcome to smart city Bhubaneswar. ଯାହା ହଉ ପହଞ୍ଚିଗଲି। ଟାଇମ୍ ହେଲାଣି 4ଟା 19 ହେଲା। 4ଟାରେ ପହଞ୍ଚିବି ବୋଲି କହୁଥିଲି, ଆଉ 19 ମିନିଟ୍ ଅଧିକ ଲାଗିଲା। ଆଉ ହଉ ଚାଲ ଯିବା। ଆଉ ମ୍ୟାପ୍ଟାରେ ଟିକେ ଲଗେଇବାକୁ ପଡ଼ିବ ମୋତେ, ଯେଉଁଠି ଯିବାର ଅଛି ଲୋକେସନ୍ଟା ଲଗେଇବା, ଲଗେଇକି ଯିବା। ଆଉ ବାহ, ଖାଲି ବଡ଼ ବଡ଼ କୋଠା ଭାଇ ସବୁ। ଆରେ ରେ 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 ରେ, ଏପଟ ସାଇଡ଼୍ରେ ପଳେଇବା। ଏପଟେ ବର୍ଷା ହେଇଛି ଭାଇ, ଏବେ ଝିପି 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 ବର୍ଷା ହେଉଥିଲା। ମୋର ହେଲମେଟ୍ ଭାଇଜରରେ ସବୁ ପାଣି ଲାଗିଛି, କ୍ୟାମେରାରେ ବି ଲାଗିଲେ ଲାଗିଥିବ କ'ଣ। ତ ଏଠୁ ହିଁ ଯାହା ଲାଗୁଛି ମୋତେ ସାଇଡ଼୍ ହେବାକୁ ପଡ଼ିବ। ମ୍ୟାପ୍ଟା ଲଗେଇବା, ଯିବା। ଓହୋ, କିଲୋମିଟର ଯିବାକୁ ପଡ଼ିବ ଆହୁରି, ମାନେ ବରମୁଣ୍ଡା କ୍ରସ୍ କରିବାକୁ ପଡ଼ିବ। ଆଉ କ୍ରସ୍ କରିକି ତଳକୁ ଓହ୍ଲେଇବା। ମୋତେ ଯିବାର ଅଛି ମାନେ ବଡ଼ଗଡ଼ ବ୍ରିଟ୍ କଲୋନୀ। ଚାଲ ଯିବା। ହଁ, ବର୍ଷାଟା ଉଠେଇଛି ଜୋରି, ବର୍ଷା ଦେବ ବୋଲେ ହଇରାଣ। ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଆରେ ଚାଲ ଚାଲ, ଏଠୁ ତଳକୁ ଓହ୍ଲେଇବାକୁ ପଡ଼ିବ। ଆରେ ଏଠି ଆହୁରି ଗୋଟେ ଅଛି। ଏଠୁ ଭିତରକୁ ଯିବାକୁ ପଡ଼ିବ। ଚାଲ, ଆମେ ବି ଭିତରକୁ ପଳେଇବା। ଆରେ ଭାଇ, ଏବେଠୁ ହିଁ ପୁରା ଜାମ୍ ଦେଖାଗଲାଣି। ଏ ଛକରୁ ରାଜଧାନୀ ଚିକିତ୍ସାଳୟ ଗୋଟେ ଅଛି ପରା। ଆଉ ସେ ଆଗରେ କ'ଣ ଜାମ୍ ଅଛି ବୋଲି ସବୁ ମାନେ ଗାଡ଼ି ସବୁ ଏପଟେ ଡାଇଭର୍ଟ କରୁଛନ୍ତି। ଚାଲ ଯିବା ଏଠୁ ଆଉ ଥରେ ରାଇଟ୍ ବୁଲିବାକୁ ପଡ଼ିବ। ବୁଲିକି ଯିବାକୁ ପଡ଼ିବ। ଚାଲ ଭାଇମାନେ, ଦେଖିଲେ ତ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ତ ଚାଲନ୍ତୁ, ମୁଁ ଯେଉଁଠି ଯିବା କଥା ସେଇଠି ମୁଁ ଯାଇ ପହଞ୍ଚୁଛି, ମୋ କାମ ସରଉଛି, ପୁଣି ବାହାରିବା ଆଉ। ହଉ ହଁ, ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।